ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଦ୍ମପୁର ଗ୍ରାମର ଚାଷୀମାନେ ଜଳ ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଏ ବର୍ଷ ବର୍ଷାର ଅଭାବ ଦେଖା ଦେଇଥିବାରୁ ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହୋଇପାରିନି। ଜଳ ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। କିନ୍ତୁ ଚାଷୀମାନଙ୍କୁ ଜଳ କିପରି ଅଭାବ ନ ହେବ, ସେଥିପାଇଁ ପଦ୍ମପୁର ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା କଞ୍ଚୁଡ଼ି ନଈରେ ଏକ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଏହା ବହୁତ ଦିନର ହୋଇଥିବାରୁ ଏହାର ଅବସ୍ଥା ଏବେ କହିଲେ ନ ସରେ। ସୁଇଚ୍ ଗେଟ୍ଟି ନିର୍ମାଣ କରିଦେଲେ ସତ, କିନ୍ତୁ ଏହାକୁ ବର୍ଷ ବର୍ଷ ମରାମତି ନ କରିବାରୁ ଏହା ଏବେ ନଷ୍ଟ ହୋଇଯାଇଛି, ଯାହାଫଳରେ କି ନଦୀ ଜଳ ଗେଟ୍ ଦ୍ୱାରା ନ ଅଟକି ତାହା ଚାଲିଯାଉଛି। ଚାଷୀମାନେ ଜମିକୁ ଜଳସେଚନ କରିପାରୁନାହାନ୍ତି। ଏହି ଗେଟ୍ ଦ୍ୱାରା ପଦ୍ମପୁର ପଞ୍ଚାୟତ ସହ ସୁଗୋ, ଏଡ଼ତାଳ, ଲୁଙ୍ଗୋ, ସାହାଡ଼ା ପଞ୍ଚାୟତ ଉପକୃତ ହେଉଥିଲେ। କିନ୍ତୁ ଏହା ଗତ 3 ବର୍ଷ ହେଲାଣି ଖରାପ ହୋଇଯାଇଛି, ଯାହାଫଳରେ ଚାଷୀ ବର୍ଷାକୁ ଅପେକ୍ଷା କରିବାକୁ ପଡ଼ୁଛି। ସୁଇଚ୍ ଗେଟ୍ଟି କିପରି ମରାମତି ହେବ, ସେଥିପାଇଁ ଚାଷୀମାନଙ୍କ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ଇରିଗେସନ ବିଭାଗକୁ ଦରଖାସ୍ତ ଦେଇଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ପ୍ରଶାସନ ଆଖି ଏପର୍ଯ୍ୟନ୍ତ ଏହି ଗେଟ୍ ଉପରେ ପଡ଼ିନି। ଏଥିସହ ଗ୍ରାମ ଚାଷୀମାନେ କହିବା କଥା, ସୁଇଚ୍ ଗେଟ୍ ମରାମତି ପାଇଁ ପ୍ରଶାସନ ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ବି ସେ କଥାକୁ ସେ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ପଦ୍ମପୁର ସରପଞ୍ଚଙ୍କ ପ୍ରତିନିଧି ପୃଥ୍ୱୀରାଜ ବିଶ୍ୱାଳ ଏବଂ ଏଡ଼ତାଳର ସରପଞ୍ଚ ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ମଧ୍ୟ ଏହା ବିଷୟରେ ପ୍ରଶାସନ ଦୃଷ୍ଟିଗୋଚର କରିଛୁ, କିନ୍ତୁ ଏହା କିଛି ଫଳପ୍ରଦ ହୋଇନି। ଚାଷୀମାନେ କହିବା କଥା, ଯଦି ଏହାର କିଛି ପଦକ୍ଷେପ ନ ନିଆଯାଏ ତେବେ ଚାଷୀମାନେ ବାଧ୍ୟ ହୋଇ ରାସ୍ତାରୋକ କରିବେ। ଭଦ୍ରକରୁ ଶେଖ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।